ଖବର ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋପୀ। ଘରେ ପଶି ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ନୀଳଗିରି ଥାନା ପୁଲିସ। ନୀଳଗିରି ଥାନାରେ ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ମହେଶ୍ୱର ବେହେରାଙ୍କ ଘର ତାଲା ଭାଙ୍ଗି ସମସ୍ତ ଗହଣା ଓ କିଛି ଟଙ୍କା ଗତ 24 ତାରିଖରେ ଘରେ କେହି ନଥିବା ବେଳେ ଚୋରି ହୋଇଯାଇଥିବାର ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନୀଳଗିରି ଥାନା ଅଧିକାରୀ ଗୋପାଳ କର୍ଣ୍ଣ ଜୋରଦାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ପୁଲିସ ଗୋପୀନାଥପୁର ଗ୍ରାମର ରବିନାରାୟଣ ବେହେରା ଓରଫ ଜଗା ଉପରେ ସନ୍ଦେହ କରିଥିଲେ। ନୀଳଗିରି ଥାନାର ଏଏସ୍ଆଇ ଅନନ୍ତ ମୁର୍ମୁ ଜଗାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲେ। ପୁଲିସ ଚତୁରତାର ସହ ଜଗାକୁ ଗୋପୀନାଥପୁର ଗ୍ରାମରୁ ଗିରଫ କରିଥିଲେ। ସମସ୍ତ ଗହଣା ସହ 3000 ଟଙ୍କା ଚୋରି କରିଥିବାର ରବିନାରାୟଣ ବେହେରା ଓରଫ ଜଗା ପୁଲିସ ନିକଟରେ ସମସ୍ତ ସ୍ୱୀକାର କରିବା ସହିତ ଚୋରି କରିଥିବା କିଛି ଗହଣା ବରିସାଇ ଗ୍ରାମର ଜିନେଶ କୁମାର ବିନୋଦ ନିକଟରେ ବିକ୍ରି କରି କିଛି ଟଙ୍କା ଆଣିଥିବା ବାବଦରେ ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଚୋରି ହୋଇଥିବା ଅବଶିଷ୍ଟ ଗହଣା ସବୁ ଆଇଆଇଏଫ୍ଏଲ୍ ବ୍ୟାଙ୍କରେ ବନ୍ଧକ ରଖି 50,000ରୁ ଅଧିକ ଟଙ୍କା ଆଣିଥିଲା ବୋଲି ପୁଲିସ ନିକଟରେ ସ୍ୱୀକାର କଲା ପରେ ନୀଳଗିରି ପୁଲିସ ଚୋରି ଗହଣା ରଖିଥିବା ଜିନେଶ କୁମାର ବିନୋଦକୁ ମଧ୍ୟ ଗିରଫ କରିଛି। ଏନେଇ ଆଜି ବାଲେଶ୍ୱର ଏସ୍ପି ରାଜପ୍ରସାଦ ନୀଳଗିରି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚୋରି ଗହଣା ସହିତ ଜବତ କରାଯାଇଥିବା ନଗଦ 40,000 ଟଙ୍କା ଉଦ୍ଧାର କରାଯାଇଛି ବୋଲି ସୂଚନା ଦେଇଥିଲେ। ଏଥିସହିତ ଅନ୍ୟ ଏକ ଚୋରି ମାମଲାରେ ରବି ନାରାୟଣ ବେହେରା ଓରଫ ଜଗା ସମ୍ପୃକ୍ତି ଥିବାର ଏସ୍ପି ପ୍ରକାଶ କରିଛନ୍ତି। ଚୋରି ସୁନା ଅଳଙ୍କାର ମଧ୍ୟରେ ଏକ ହଳ ସୁନା ଚେନ୍, ତିନି ଗୋଟି ସୁନା ମୁଦି, ତିନି ହଳ ସୁନା କାନଫୁଲ, ଏକ ହଳ ରୂପା ପାଉଁଜି ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଅଭିଯୋଗ ମୂଳେ ନୀଳଗିରି ଥାନାରେ 303/24 ନମ୍ବରରେ ମାମଲା ରୁଜୁ ହୋଇଥିଲା। ଦୁଇ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ଉପସ୍ଥିତ ଥିଲେ। ନୀଳଗିରିରୁ ସତ୍ୟବ୍ରତ ମହାଳିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ସେଇ ଗାଁ ଭିତରେ ରହବା ତ ସବୁ ରାସ୍ତା, ସବୁ ଲୋକ ବାବଦରେ ଜାଣୁଥିଲା। ତ ଯେବେ ବି ଘରେ ଲୋକ ଉପସ୍ଥିତ ନଥିଲେ, ଫାଙ୍କା ଦେଖିକରି ଏଣ୍ଟର କରିବାର ଚେଷ୍ଟା କରୁଥିଲା। ଯେହେତୁ ସେଇ ଏରିଆର ଲୋକ ଥିଲା, ତ କିଏ କୋଉଠି ଜିନିଷ ଗୁଡ଼ା ନିଜର ରଖୁଛନ୍ତି, ସେଇ ସବୁ ଗୁଡ଼ା ଜିନିଷ ଜାଣିଥିଲା। ତ ସେଟାକେ ସେ ବହୁତ ୟୁଜ୍ କରିକି ବର୍ଗଲାରୀକୁ ଏକ୍ଜିକ୍ୟୁଟ୍ କରୁଥିଲା। ଏବେ ସୁଦ୍ଧା ତ ଆମେ ସେଇ ଗାଁରେ ହିଁ ଜାଣିଛୁ। ବାକି ଆମ ତଦନ୍ତ ଚାଲୁଛି। ଆଉ କିଛି ସିଜର ଆମର ଯେତିକି ବି 303 କେସ୍ରେ ଷ୍ଟୋଲେନ୍ ଆର୍ଟିକଲ୍ ଅଲମୋଷ୍ଟ ସବୁ ସିଜର ହେଇଯାଇଛି। Three pair of gold earring ଅଛି, ୱାନ୍ ଗୋଲ୍ଡ ଚେନ୍ ଅଛି, ତିନି ନମ୍ବର ଅଫ୍ ଗୋଲ୍ଡ ରିଙ୍ଗ ଅଛି, 40,000 କ୍ୟାସ୍ ସିଜର କରାହେଇଛି। ଏଇ କ୍ୟାସ୍ ବୋଧେ ଲୋନ୍ ନେଇକରି ଆଣିଥିଲା। ତ ପରବର୍ତ୍ତୀ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଏଇ ଲୋନ୍କେ ଦେଖିବା ଯେ।
ସାର୍, କେତୋଟି କେସ୍ ସାର୍? ଗୋଟେ କେତୋଟି ସାର୍ କେସ୍ ହେଇଛି ସାର୍? କେସ୍ କେତୋଟି ହେଇଛି ସାର୍?
ଦୁଇଟା କେସ୍ ହେଇଛି।
ଗିରଫ ଯୁବକମାନେ ସାର୍ କେଉଁ ଅଞ୍ଚଳର?
ସେଇ ଏରିଆର। ନା, ଆମର ଇନଭେଷ୍ଟିଗେସନ୍ ଚାଲୁଛି, ତ ସେଥିପାଇଁ ଗୋଟେ ଡିସକ୍ଲୋଜ୍ କରିବା।
ସାର୍, ନାବାଳକ ଆ ଭିତରେ ବି ସମ୍ପୃକ୍ତ ଅଛନ୍ତି କେସ୍?
ହଁ, ଦୁଇଟା ଜୁଭେନାଇଲ୍ ଅଛି।
ସାର୍, ସେ ଯେଉଁ ଇନଭର୍ଟର ଏକା ସବୁ ଜବତ ହେଇଛି, ସେଟା କେଉଁ କେସ୍?
ସେଟା 221 ନମ୍ବର କେସ୍।
ଇନଭର୍ଟର ଏକା ସବୁ। ହଁ, ସେଇଟା ସାର୍ କ'ଣ ଘଟଣା କ'ଣ?
ସେଟା ସେଇ ଆମର ହାଉସ୍ ବର୍ଗଲାରୀ ଥିଲା। 14/7/2024ରେ ସେଟା ରିପୋର୍ଟ କରାହେଇଥିଲା। ତ ଏଇ ଏକ୍ୟୁଜ୍କେ ଯେତେବେଳେ ଧରା ହେଲା ଆଉ ଭଲ କରି ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା କି ଏଇ ସମ୍ପୃକ୍ତ ଥିଲା ସେଇ କେସ୍ରେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।